କୋଏଲ ବ୍ୟାଙ୍କରେ କଂଗ୍ରେସର ମିଶ୍ରଣ କାର୍ଯ୍ୟକ୍ରମ। କଂଗ୍ରେସର ଏକ ମିଶ୍ରଣ କାର୍ଯ୍ୟକ୍ରମ 5 ନମ୍ବର ୱାର୍ଡର କୋଏଲ ବ୍ୟାଙ୍କଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସର ସଭାପତି ଦେବବ୍ରତ ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଏଲ ବ୍ୟାଙ୍କ ଓ ଖରିଆ ବାହାରର 50ରୁ ଉର୍ଦ୍ଧ୍ୱ ଯୁବ ଓ ମହିଳା କର୍ମୀ, ଯେଉଁମାନେ କି ଅତୀତରେ ବିଜେଡି ପାଇଁ କାମ କରୁଥିଲେ, ସେମାନେ ସମସ୍ତେ ବିଜେଡି ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଯୁବନେତା ଏମ୍ଡି ଗୁଲାମ ଓ ଏମ୍ଡି ଇମ୍ତିଆଜଙ୍କ ସଂଯୋଜନାରେ ମୀର ମୁମତାଜ, ଜମିଲ ଅଲ୍ଲୀ, ଏମ୍ଡି ଭୋଲୁ, ଏମ୍ଡି ଏକରାମ, ରାଜେଶ ମହାନନ୍ଦିଆ, ବିକାଶ ମହାନନ୍ଦିଆ, ଏମ୍ଡି ଫିରୋଜ ଆଲମ, ମୁର୍ଶିଦ ଆଲମ, ଉଦୟ ପଣ୍ଡିତ, ଆୟୁବ ଅଲ୍ଲୀ, ଚନ୍ଦା ବେଗମ, ଅଫସରୀ ବେଗମ, ସମିମା ଖାତୁନ, ସାବରା ଖାତୁନ, ଗୁଡ଼ିଆ ଖାତୁନ, ମୁସ୍କାନ ଖାତୁନ, ସାକ ବିବି, ସୁମନ ପରବିନ, ଏମ୍ଡି ଚାନ୍ଦ, ମୁନୁ ଠାକୁର, ପିଣ୍ଟୁ କୁମାର, ଏମ୍ଡି ଆଦିଲ, ଏମ୍ଡି ସାହିଦ, ଧନଞ୍ଜୟ କୁମାର, ଏସ୍କେ ଆଜମ, ମହମ୍ମଦ ଜାମସେଦ, ଏମ୍ଡି ସେହବାଜ, ସୁରଜ ଚାନ୍ଦ, ରିତେଶ କିଣ୍ଡୋ ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକର୍ମୀ କଂଗ୍ରେସ ଦଳରେ ଯୋଗଦେଇ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ଏହି ଅବସରରେ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ପିସିସି ସଭ୍ୟ ବୀରେନ ସେନାପତି, ପିସିସି ସଭ୍ୟ ସବୀର ହୁସେନ, ଉପାଧ୍ୟକ୍ଷ ସନ୍ତୋଷ ବିଶ୍ୱାଳ, ସାଧାରଣ ସମ୍ପାଦକ ଏମ୍ଡି ନଜମୁଦ୍ଦିନ, ଓବିସି ରାଷ୍ଟ୍ରୀୟ ସଂଯୋଜକ କୈଳାସ ସାହୁ, ମହିଳା ସଭାନେତ୍ରୀ ନିରୁପମା ବଳିୟାର ସିଂ, କାର୍ଯ୍ୟନିର୍ବାହୀ ସଦସ୍ୟ ଏମ୍ଡି ମଞ୍ଜୁର ଓ ଭାସ୍କର ଖିଲାର, ସେବାଦଳର ବୁଲୁ ଦାସ, ଏସ୍ସି ସେଲ୍ ବ୍ଲକ ଅଧ୍ୟକ୍ଷ ଶ୍ୟାମସାଗର ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ପୁଷ୍ପମାଲ୍ୟ ଓ ଦଳୀୟ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସମ୍ପୃକ୍ତ ଅଞ୍ଚଳର ଯୁବକ ଓ ମହିଳାମାନଙ୍କ ଯୋଗଦାନ ଆଗାମୀ ଦିନରେ ରାଉରକେଲାର ଅନ୍ୟାନ୍ୟ ଅଞ୍ଚଳର ମହିଳା ଓ ଯୁବକର୍ମୀଙ୍କୁ କଂଗ୍ରେସରେ ସାମିଲ ହେବା ପାଇଁ ଅନୁପ୍ରେରିତ କରିବ ବୋଲି ନେତୃବୃନ୍ଦ ଏହି ଅବସରରେ ପ୍ରକାଶ କରିଥିଲେ।